20 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଗୋଟିଏ ଗୋରୁ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୋରୁ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ଗୋରୁ ବୋଝେଇ କରି ଦ୍ରୁତ ଗତିରେ ଯାଉଥିବା ବେଳେ ରାଜଘାଟ ବ୍ରିଜ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ମୃତାହତ ଗୋରୁଗୁଡ଼ିକୁ ଉଦ୍ଧାର କରି ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମାନସ ସାହୁ, ମୋ ଘର ଏଇ ଚାଲନ୍ତି। ତ ସକାଳେ ଆମେ ହାଟକୁ ଯାଉଥିଲେ, ପ୍ରାୟ ଟାଇମ୍ 4ଟା 45ରୁ 4ଟା 50 ଭିତରେ। ତ ଏଇ ଜାଗାରେ ହଠାତ୍ ଉପରେ ଗୋଟେ ପିକଅପ୍ ଭ୍ୟାନ୍ଟି ସାଡେନ୍ ତଳକୁ ବୁଲିକି ପଳେଇଲା। ତ ଆମେ ଦେଖିଲା ବେଳକୁ ସେଟା ଗୋରୁ ଗାଡ଼ି। ଏଥିରେ ଗୋରୁ ଥିଲେ ସାତଟା। ସାତଟାରୁ ଛଅଟା ବଞ୍ଚିଛନ୍ତି, ଗୋଟେ ମରିଯାଇଛନ୍ତି।
ପରିଚୟଟା ଦେଲେ।
ମୋ ନାଁ ନିର୍ମାଲ୍ୟ ଦାସ, ଘର ତ ଚାଲନ୍ତି, ଏଇ ଡିଭିଜନ ଯାହା କୁହନ୍ତି ଅଫିସ୍ ପାଖରେ। ଆଉ ଯେତେବେଳେ ଆମେ ଘର ସେତେବେଳେ ଆମେ ଶୋଇଥିଲୁ, ସେତେବେଳେ ଲୋକମାନେ ଡାକ ସାରିଲାକୁ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିଲା ଦେଖିଲାକୁ ଗୋରୁ ଗୁଡ଼ା ସବୁ ଗାଡ଼ି ପଲଟି ହେଇ ପଡ଼ିଛି। ପଲଟି ହେଲା ପରେ ଆମେ ପଚାରିଲୁ କେମିତି ହେଲା। ସେ କ'ଣ କହିଲେ ନା, ଗାଡ଼ିରେ ଗୋଟେ ବୋଲେରୋ ତା ଗୁଡିକି ଆସିଥିଲା, ସିଏ ସଡନ୍ କାଟି ନ କାଟି ଗାଡ଼ିଟା ପଲଟି ହେଇଥିଲା। ସେଥିରେ ଗାଡ଼ିରେ ମାତ୍ର ସାତଟି ଗୋରୁ ଥିଲା। ଆମେ ତାକୁ ଗୋରୁକୁ କାଟି ଗୋଟେ ସବୁ ଇଏ କଲୁ। ତାପରେ ଗୋଟେ ଗୋରୁ ମରିଯାଇଛି, ଆଉ ଗୋଟେ ଗୋରୁ ପଳିଯାଇଛି। କିନ୍ତୁ ସାତଟି ଗୋରୁ, ଏବେ ଛଅଟି ଗୋରୁ ଆମ ପାଖରେ ଅଛି। ଆଉ ଆପଣ ଆସିଲା, ଆମେ କଲ୍ କଲୁ ସେଇ ବାହାରକୁ, ତାପରେ ସବୁ ଆସିଲେ।